ବିବାଦରେ ଫସିଛନ୍ତି ବିଜେଡି ନେତା ବବି ଦାସଙ୍କର ଭାଇ। ଯାଜପୁର ଟାଉନ ଥାନାରେ ବବି ଦାସଙ୍କ ପାଇଁ ଭାଇ ଭବପ୍ରସାଦ ଦାସ ନାମରେ ମାମଲା। ବିରଜା ହାଟ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ଭବପ୍ରସାଦ ଦାସଙ୍କ ନାଁରେ ଚାରିଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ରାସ୍ତାରୋକ ସହିତ ବିରଜା ହାଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ଅନୁସାରେ ଏହି ମାମଲା ରୁଜୁ ହୋଇଛି। ଭବପ୍ରସାଦ ଦାସଙ୍କ ସମେତ ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏବଂ କିଛି ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିରଜା ହାଟରେ ବ୍ୟବସାୟୀଙ୍କୁ ଟଣାଓଟରା ନେଇ ତିନି ଜଣ ବ୍ୟବସାୟୀ ଥାନାରେ ଏତଲା ଦେଇଥିଲେ। ସେହିଭଳି ବିନା ଅନୁମତିରେ ରାସ୍ତାରୋକ ନେଇକି ମଧ୍ୟ ପୋଲିସ ନିଜ ଆଡୁ ଭବପ୍ରସାଦ ଦାସଙ୍କ ନାଁରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ପରେ ବିବାଦୀୟ ହୋଇପଡ଼ିଥିଲେ ଭବପ୍ରସାଦ ଦାସ। ଏହାପରେ ବିରଜା ହାଟ ପ୍ରସଙ୍ଗରେ ବ୍ୟବସାୟୀଙ୍କୁ ଟଣାଓଟରା କରିଥିବା ଅଭିଯୋଗ ନେଇ ଏବେ ଚାରି ଚାରିଟି ମାମଲା ରୁଜୁ ହୋଇଛି। ପୁରା ଘଟଣାକ୍ରମ ଥିଲା ଏଇଭଳି ଯେ ଗତ ବୁଧବାର ରାତିରେ ବିରଜା ହାଟ ନ ଖୋଲିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଜେଡି କର୍ମୀ ଏବଂ ସ୍ଥାନୀୟ ବାସିନ୍ଦା। ଏହି ବାଟ ଦେଇ ଯାଉଥିଲେ ଧର୍ମଶାଳା ବିଧାୟକ। ଆଉ ବିଧାୟକ ଆନ୍ଦୋଳନକୁ ନେଇ କିଛି ଟିପ୍ପଣୀ ଦେବା ପରେ ମାରପିଟ ଯାଏଁ କଥା ଯାଇଥିଲା। ଥାନା ଆଗରେ ଉଭୟ ଦଳର କର୍ମୀ ଆଉ ସମର୍ଥକ ଧାରଣା ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ଗତକାଲି ବିରଜା ହାଟ ଖୋଲିଥିବା ବେଳେ ସମର୍ଥକଙ୍କ ସହିତ ଭବପ୍ରସାଦ ଦାସ ପହଞ୍ଚି ବ୍ୟବସାୟୀଙ୍କ ସାମଗ୍ରୀକୁ ଫିଙ୍ଗା ଫୋପଡ଼ା କରି ବ୍ୟବସାୟୀଙ୍କୁ ଟଣାଓଟରା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାର ଆଧାରରେ ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ ତାଙ୍କ ନାଁରେ ଚାରି ଚାରିଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ନାଁରେ ମାମଲା, ଚାରି ଚାରିଟି ମାମଲା ରୁଜୁ ହୋଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଭବପ୍ରସାଦ ଦାସ ଓର ଲଲବାବୁଙ୍କ ନାଁରେ ଚାରି ଚାରିଟି ମାମଲା ରୁଜୁ ହୋଇଛି ଆଉ ବ୍ୟବସାୟୀଙ୍କର ଜିନିଷପତ୍ର ଫଙ୍ଗା ଫିପଡ଼ା କରିବା ଏସବୁ କଥା ଅଛି, ବିନା ଅନୁମତିରେ ରାସ୍ତାରୋକର କଥା ଅଛି। ବିସ୍ତୃତ ଭାବରେ ଘଟଣାକୁ ନେଇ ପୋଲିସ ତରଫରୁ ସୂଚନା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯଦି କହିବା ଗତ 2 ଦିନ ହେଲାଣି ଯାଜପୁର ଅଶାନ୍ତ ହୋଇପଡ଼ିଛି। ଯେଉଁ ବୁଧବାର ସନ୍ଧ୍ୟାରେ ହିମାଂଶୁ ସାହୁଙ୍କୁ ଆକ୍ରମଣ ପରେ ବିବାଦ ପରେ ବିବାଦ, ଗୋଟିଏ ପରେ ଗୋଟିଏ ବିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି। ବୁଧବାର ସନ୍ଧ୍ୟାରେ ଯାଜପୁରର କିଛି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ରାସ୍ତାରୋକ କରିଥିଲେ। ଯାଜପୁରର ଯେଉଁ ବିରଜା ମନ୍ଦିର ସଂଲଗ୍ନ ରହିଛି ବିରଜା ହାଟ, ପାଖାପାଖି 250 ବର୍ଷର ହାଟ ଯେଉଁ ରହିଛି, ତାକୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି ମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ। କିନ୍ତୁ ହାଟ ବ୍ୟବସାୟୀ ଯେଉଁ ପୁରୁଣା ସ୍ଥାନରେ ହାଟ କରିବାକୁ ଜିଦ୍ରେ ଅଛନ୍ତି। ତେଣୁ ଯେହେତୁ ଗତକାଲି ହାଟ ଖୋଲିବାର ଥିଲା, ପ୍ରଶାସନର ଗୋଟେ ମୌଖିକ ଅନୁମତି ମିଳିଥିଲା, ତାହାକୁ ବିରୋଧ କରି ଯେଉଁ ରାସ୍ତାରୋକ କରାଯାଇଥିଲା, ସେହି ସମୟରେ ଯେତେବେଳେ ହିମାଂଶୁ ସାହୁ ଆସୁଥିଲେ ଯାଜପୁର ଅଭିମୁଖେ, ତାଙ୍କୁ ଆକ୍ରମଣ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେହି ଦିନ ସନ୍ଧ୍ୟା ରାତିରେ ହିଁ ଭବପ୍ରସାଦ ଦାସ ସାମ୍ନାକୁ ଆସିଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ସେ ଘଟଣା ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଅନେକ ଅନେକ ପ୍ରତିକ୍ରିୟା ମଧ୍ୟ ରଖି ସାମ୍ନାକୁ ଆସିଥିଲେ। କିନ୍ତୁ ଯଦି ଦେଖିବା, ଗତକାଲି ଯେତେବେଳେ ବ୍ୟବସାୟୀମାନେ ତାଙ୍କର ହାଟ ଖୋଲିଲେ, ଦୀର୍ଘ ଦିନ ପରେ ପୁରୁଣା ଜାଗାରେ ହାଟ ଖୋଲିଲେ, ଭଲ ବ୍ୟବସାୟ ହେବାର ଆଶା ରଖିଥିଲେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯେଉଁ ଲୋକମାନେ ରହିଛନ୍ତି ଏବଂ ଯେଉଁମାନେ ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ରହିକି ହାଟ ବ୍ୟବସାୟୀଙ୍କୁ ବିରୋଧ କରୁଛନ୍ତି, ସେମାନେ ଗତକାଲି ସେଠାରେ ପହଞ୍ଚିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଯେଉଁ ବ୍ୟବସାୟୀମାନେ ନିଜର ଜିନିଷପତ୍ର ନେଇ ହାଟକୁ ଆସିଥିଲେ, ସେମାନଙ୍କ ଜିନିଷକୁ ଫିଙ୍ଗା ଫୋପଡ଼ା କରିଥିଲେ, ସେମାନଙ୍କୁ ପେଲାଠେଲା କରିଥିଲେ, ଯାହାର ସମ୍ପୂର୍ଣ୍ଣ ଭିଜୁଆଲ ବର୍ତ୍ତମାନ ପୋଲିସ ପାଖରେ ରହିଥିଲା ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ଏବଂ ପୋଲିସ ଗୋଟିଏ ପ୍ରକାର ସମସ୍ତଙ୍କୁ ଘଉଡ଼ିବାକୁ ମଧ୍ୟ ଉଦ୍ୟମ କରିଥିଲା। ପାଖାପାଖି ଗତକାଲି ସକାଳ 6 ଘଣ୍ଟା, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଲା, ଦୁଇ ଗୋଷ୍ଠୀ ମୁହାଁମୁହିଁ ରହିଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ଅନୁଭବ କରିଥିଲା ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହେଉଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି। ତିନି ଜଣ ବ୍ୟବସାୟୀ ଯେଉଁମାନେ ହାଟକୁ ଆସିଥିଲେ, ସେମାନେ ଭବପ୍ରସାଦ ଦାସ, ଯଦି କହିବା ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବପ୍ରସାଦ ନାଁରେ ଥାନାରେ ତିନୋଟି ମାମଲା ଦେଇ ଅଭିଯୋଗ କରିଛନ୍ତି। ତିନୋଟି ମାମଲାରେ ଯେଉଁ ରହିଛି, ସେମାନଙ୍କୁ ଅସଦାଚରଣ କରିବା, ପେଲାଠେଲା କରିବା, ତାଙ୍କର ଯେଉଁ ସଉଦାପତ୍ର ବା ଯେଉଁ ପନିପରିବା ରହିଛି ତାକୁ ଫିଙ୍ଗା ଫୋପଡ଼ା କରିବାର ଅଭିଯୋଗ ରହିଛି। ତା ସହିତ ଯାଜପୁର ଟାଉନ ଥାନା ପକ୍ଷରୁ ଗୋଟିଏ ମଧ୍ୟ ଅଭିଯୋଗ ହେଇଛି ଯେ ବିନା ଅନୁମତିରେ ରାସ୍ତାରୋକ କରାଯାଇଥିଲା, ବିରଜା ମନ୍ଦିରର ଯେଉଁ ପାଖରେ ସିଂହପୁର ଯାଜପୁର ରାସ୍ତାକୁ ଅବରୋଧ କରାଯାଇଥିଲା, ସେ ନେଇ ଗୋଟିଏ ମଧ୍ୟ ମାମଲା ରୁଜୁ ହୋଇଛି। ଯଦି କହିବା, ପାଖାପାଖି ଚାରୋଟି ମାମଲା କେସ୍ ନମ୍ବର
ଅନିଲ, ଇଏ ଘଟଣାରେ ହାଟ ସପକ୍ଷବାଦୀ ଅଛନ୍ତି, ସମାନ ସ୍ଥାନରେ ହାଟ ବିପକ୍ଷବାଦୀ ଅଛନ୍ତି ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। କିନ୍ତୁ ଇଏ ଘଟଣାରେ ଯେତେବେଳେ ମୌଖିକ କଥା ରହିଲା ହାଟ ଖୋଲିବା ନେଇ, ବର୍ତ୍ତମାନ ସମୟରେ ଭବପ୍ରସାଦ ଦାସ କାହିଁକି ଯାଇକି ତାଙ୍କୁ ଆକ୍ରମଣ କଲେ ବା ଏ ଘଟଣାକୁ ନେଇକି ମାମଲା ବି ହେଇଛି?
ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ବିରଜାର ମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି ଏବଂ ଉନ୍ନୟନ କାର୍ଯ୍ୟ ଚାଲିଛି, ତେଣୁ ସେଥିପାଇଁ ମଧ୍ୟ ବ୍ୟୟବରାଦ ସରିଛି। ତେଣୁ ସେଇ ଆଧାରରେ ହାଟକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯେଉଁ ପାଖାପାଖି 300 400 ହାଟ ବ୍ୟବସାୟୀ ରହିଲେ, ସେମାନେ ତାଙ୍କର ଦାବି ରହିଲା ଯେଉଁ ଜାଗାକୁ ହାଟକୁ ନିଆଯାଇଛି ସେଟା ଗୋଟିଏ ଉପଯୁକ୍ତ ସ୍ଥାନ ନୁହେଁ, ବ୍ୟବସାୟ ହେଉନି, ସେମାନେ ଲସ୍ରେ ରହୁଛନ୍ତି ପାଖାପାଖି ବର୍ଷେ ହେଲାଣି। ତେଣୁ ତାଙ୍କର ଦାବି ଥିଲା ଯେ ପୁରୁଣା ଜାଗାକୁ ହାଟ ନିଆଯାଉ। ସେମାନେ ମଧ୍ୟ ଗୋଟେ ପ୍ରକାର ରାଜି ଥିଲେ, ଯେତିକି ମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେତିକି ଜାଗା ଯାଉଛି ତାକୁ ଛାଡ଼ି ଦେଇକି ଅବଶିଷ୍ଟ ଜାଗାରେ ଆମକୁ ହାଟ କରିବାକୁ ଅନୁମତି ଦିଆଯାଉ। ତେଣୁ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଅନୁମତିକୁ ସ୍ୱୀକାର କରିଥିଲା ଏବଂ ତାଙ୍କୁ ଗୋଟେ ଅନୁମତି ଦେଇଥିଲା ଯେ ଏଠି ଆପଣ ବ୍ୟବସାୟ କରିପାରିବେ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁମାନେ ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି ଆଉ ହାଟକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ଯେଉଁମାନେ ବ୍ୟବସାୟୀମାନେ ବସିଥିଲେ ତାଙ୍କୁ ଏମାନେ ବାରଣ କଲେ, ସଂଘବଦ୍ଧ ସେମାନଙ୍କୁ ପେଲାଠେଲା କଲେ, ତାଙ୍କ ଜିନିଷପତ୍ର ଫୋପାଡ଼ି ଦେଲେ। ତେଣୁ ଯଦି କହିବା, ସେ ହାଟ ବ୍ୟବସାୟୀମାନେ ମଧ୍ୟ ବିରଜା ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଦାବି ରହିଛି, ବିରଜା ମନ୍ଦିରର ଯେତିକି ଜାଗା ନେବା କଥା ନେଲା ପରେ ଅବଶିଷ୍ଟ ଯେଉଁ ଜାଗା ରହୁଛି, ସେଠାରେ ଯେତିକି ଜାଗା ରହିଛି ସେଠି ଆମକୁ ଅନୁମତି ଦିଆଯାଉ। କିନ୍ତୁ ଯଦି ସେମାନଙ୍କର କଥା ଭିତରେ ତାଳମେଳ ରହୁନାହିଁ, ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ଦୀର୍ଘ ଦିନରୁ ଅଭିଯୋଗ ପ୍ରତ୍ୟାରୋପ ଚାଲିଛି, ୟା ପୂର୍ବରୁ ମଧ୍ୟ ହାଟର ଯେଉଁ ବିରଜା ହାଟର ଯେଉଁମାନେ ଅଛନ୍ତି ସଂଗଠନ, ସେମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତେଣୁ ଯେଉଁମାନେ ବିରଜା ମନ୍ଦିର ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେଣୁ ଦୀର୍ଘ ଦିନରୁ ଏଇ ଯେଉଁ ଅଭିଯୋଗ ବିବାଦ ବାଦ ବିବାଦ ଲାଗି ରହିଛି, କିନ୍ତୁ ଗତକାଲି ତାର ଯେଉଁ ଉଗ୍ର ରୂପ ନିଆହେଇଥିଲା,
ଅନିଲ, ଯେଉଁ ମାମଲା ହେଇଛି ଭାରତୀୟ ନ୍ୟାୟ ସଂହିତାରେ ମଧ୍ୟ ମାମଲା ରହିଥିବ, ଆଉ ଏହାକୁ ନେଇକି ଭବପ୍ରସାଦ ଦାସଙ୍କର ଅଡୁଆ ବଢୁଛି କି ଆଗାମୀ ସମୟରେ କୁହାଯାଇପାରେ ଗିରଫ ବି ହେଇପାରନ୍ତି, ଏମିତି କିଛି ଆଶଙ୍କା ରହୁଛି ତାଙ୍କ ପ୍ରତି?
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ କରାଯାଇଛି ତା ଦେହରୁ ଗୋଟିଏ ଅଭିଯୋଗ ଅନୁସାରେ ତାଙ୍କ ପ୍ରତି ବଢ଼ୁଛି, ତାଙ୍କର ଗିରଫ ହେବାର ଭୟ ମଧ୍ୟ ରହିଛି। ତେଣୁ ନିହାତି ଭାବରେ ପୁଲିସ ତାର ତଦନ୍ତ ଜାରି ରଖିଛି। ଯେହେତୁ ଚାରୋଟି ଅଭିଯୋଗ ହେଇଛି, ତେଣୁ ଗୋଟିଏ ଅଭିଯୋଗରେ ସେ ବର୍ତ୍ତମାନ ଗିରଫ ମଧ୍ୟ ହେଇପାରନ୍ତି। ତେଣୁ ନିହାତି ଭାବରେ ଯେହେତୁ ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିନି କି ଭବପ୍ରସାଦ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ନିହାତି ଭାବରେ ପୁଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଜର ପ୍ରସ୍ତୁତି କରୁଛି। ଆଉ ଯେହେତୁ ଚାରିଟାଙ୍କ ଅଭିଯୋଗ ବର୍ତ୍ତମାନ ରେଜିଷ୍ଟ୍ରି ହେଇସାରିଛି, ନିହାତି ଭାବରେ ଆଗକୁ ଗୋଟିଏ ବଡ଼ ସୂଚନା ସାମ୍ନାକୁ ମଧ୍ୟ ଆସିପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନିଲ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ବିସ୍ତୃତ ଭାବରେ ଭବପ୍ରସାଦ ଦାସଙ୍କର ଅଡୁଆ କେମିତି ବଢୁଛି, ପୋଲିସ ଆଉ ବ୍ୟବସାୟୀ ମାମଲା ପୃଥକ ପୃଥକ ଭାବରେ ରୁଜୁ ହୋଇଛି ଏ ପୁରା ଘଟଣାକୁ ନେଇ, ବିରଜା ହାଟକୁ ନେଇ, ଆଉ ବିଧାୟକଙ୍କୁ ସେଦିନ ଯେଉଁ ଗଣ୍ଡଗୋଳ ଘଟଣା ହେଇଥିଲା ଏବଂ ତା ପୂର୍ବରୁ ଯେଉଁ ଅନୁମତି ନିଆଯାଇନଥିଲା କିନ୍ତୁ ପ୍ରଦର୍ଶନ ସେଠି ଜାରି ରହିଥିଲା।